କଟକରେ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ପୋଲିସ ଗୁଳିରେ ଶେଖ ବାବୁ ନାମକ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଗୁରୁତର ଆହତ ହୋଇଛି। ବାବୁ ବଡ଼ ଅପରାଧ ଘଟାଇବା ଯୋଜନା କରୁଥିବାର ଖବର ପାଇଥିଲା ପୋଲିସ। କଟକ ଦରଘା ବଜାର ପୋଲିସ ସହିତ ସ୍ପେଶାଲ ସ୍କ୍ୱାଡ୍ ବାବୁକୁ ପିଛା କରି ଏନକାଉଣ୍ଟର କରିଥିଲା। ବାବୁ ନାଁରେ 21ରୁ ଅଧିକ ଅପରାଧିକ ମାମଲା ରହିଛି। ତା ନିକଟରୁ ବନ୍ଧୁକ, ଗୁଳି ଜବତ କରାଯାଇଛି। ଏନକାଉଣ୍ଟର ବେଳେ ଦୁଇ ପୋଲିସ ଅଧିକାରୀ ବି ଆହତ ହୋଇଥିବା ସୂଚନା ମିଳିଛି।
ଶେଖ ବାବୁ ଆଲିଆସ୍ ବରନ ବାବୁ, जो कि ଜଣେ କୁଖ୍ୟାତ ଅପରାଧୀ ଅଛି, ସେ ସକିଲ ଗ୍ୟାଙ୍ଗର ଜଣେ ମେମ୍ବର, ତାର ରାଇଟ୍ ହ୍ୟାଣ୍ଡ ବି ତାକୁ କୁହାଯାଏ। और ସିଏ ଆଗରୁ 20ରୁ ଉପର ମାମଲାରେ ସେ ସମ୍ପୃକ୍ତ ଅଛି। ଗତ ବର୍ଷ ଆନନ୍ଦ ସ୍ପୋର୍ଟସ ଦରଗା ବଜାରରେ ଯେଉଁ ଅଛି, ତାକୁ ସେ ଯାଇକି ପଇସା ଡିମାଣ୍ଡ କରିଥିଲା, ତାକୁ ବନ୍ଧୁକ ମଧ୍ୟ ଦେଖାଇଥିଲା, ତାଙ୍କୁ ଜାନ ସେ ମାରିଯିବାର ଧମକ ଦେଇଥିଲା। ସେ ନେଇକି ଗୋଟେ ତା ଉପରେ ଦରଗା ବଜାରରେ 116/19 ତା ଉପରେ ମାମଲା ରୁଜୁ ହେଇଥିଲା। ଆଉ ତା ଛଡ଼ା ଚାରିଟା ଥାନାର ଅଲଗା ଅଲଗା କେସ୍ରେ ସେ ୱାଣ୍ଟେଡ଼ ଥିଲା। ତାକୁ ଆମର ପୋଲିସ ଦରଗା ବଜାର ବାଲା ଖୋଜୁଥିଲେ और ଆମକୁ କାଲି ଖବର ମିଳିଲା କି ସିଏ କଟକ और ଭୁବନେଶ୍ୱର ବର୍ଡ଼ରରେ ଲୁଚିକି ସେଠି ରହୁଛି और ସେଠି ଗୋଟେ କାମ ତାର କ୍ରିମିନାଲ ଆକ୍ଟିଭିଟି ପାଇଁ ସେ ଯାଉଛି। ଖବର ପାଇକି ଦରଗା ବଜାର और ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଇମିଡ଼ିଏଟଲି ସେଠି ପହଞ୍ଚିଲା ତାକୁ ଆରେଷ୍ଟ କରିବା ପାଇଁ। ଯେବେ ସେ ଆରେଷ୍ଟ କରିବାକୁ ଯାଇଛନ୍ତି, ସେ ଖସିବାର ଚେଷ୍ଟା କଲା और ଯେବେ ସେ ଦେଖିଲା ପୋଲିସ ତାକୁ ଧରିବାକୁ ଆସୁଛି, ସେ ସେମାନଙ୍କ ଉପରେ ଅଫେନ୍ସିଭଲି ତାର ପୋଜିସନରେ ଯେଉଁ ପିଷ୍ଟଲ ଥିଲା, ସେ ପିଷ୍ଟଲରୁ ଫାୟାର କରିଛି। और ଇଏ ଘଟଣାରେ ଆମର ଜଣେ କନଷ୍ଟେବଲ और ଷ୍ଟାଫକୁ ଇଞ୍ଜୁରି ହେଇଛି। ତାପରେ ପୋଲିସ ଡିଫେନ୍ସିଭ ହେଇକି ସେ ରିଟାଲିଏଟରୀ ଫାୟାର କରିଛନ୍ତି। ସେ ରିଟାଲିଏଟରୀ ଫାୟାରରେ ତାକୁ ମାନେ ବୁଲେଟ୍ ଇଞ୍ଜୁରି ହେଇଛି। ତାକୁ ଇମିଡ଼ିଏଟଲି ମେଡ଼ିକାଲକୁ, SCB ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ସେଠି ତାର ଟ୍ରିଟମେଣ୍ଟ ଚାଲୁଛି। ସେ ବର୍ତ୍ତମାନ ଷ୍ଟେବଲ୍ ଅଛି।